ରାଜଧାନୀରେ ମୋ ବସ୍କୁ ନେଇ ଉତ୍ତେଜନା। ସକାଳୁ ସକାଳୁ ସାଇକେଲରେ ଯାଉଥିବା ଏକ ନାବାଳିକା ଉପରେ ମୋ ବସ୍ ଚଢ଼ିଯାଇ ଜୀବନ ନେବାରୁ ରାସ୍ତାରେ ଜଳିଛି ଟାୟାର ଆଉ ହୋଇଛି ରାସ୍ତା ଅବରୋଧ। ତେବେ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳରେ ଘଟିଛି। ତେଣୁ ଦୁର୍ଘଟଣା ପରେ ନନ୍ଦନକାନନ ଜୟଦେବ ବିହାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏପରିକି ଟାୟାର ଜାଳି ପ୍ରତିବାଦକୁ ମଧ୍ୟ ଓହ୍ଲାଇଛନ୍ତି। ସେପଟେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଜାରି ରହିଥିବା ବେଳେ ଘଟଣାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ରାସ୍ତାରୋକ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ମଧ୍ୟ କରିଛି। ତେବେ ରାସ୍ତା ଉପରେ ଉତ୍ତେଜନା ଲାଗି ରହିଥିବା ବେଳେ କ୍ରୁଡ୍ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି। ଆଉ କ୍ଷତିପୂରଣ ମିଳିବା ପରେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି, ଯାହାଫଳରେ ଏବେ ଉଭୟ ପଟୁ ଗାଡ଼ି ଚଳାଚଳ ମଧ୍ୟ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି।